ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଅରୁଣ ପଟ୍ଟନାୟକ ହେଉଛନ୍ତି ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ। ନାଦିଆ ନାମକ ଜଣେ ଯୁବତୀଙ୍କୁ ନେଦରଲ୍ୟାଣ୍ଡର ଆମଷ୍ଟରଡ୍ୟାମରେ ବିବାହ କରିଛନ୍ତି ଅରୁଣ। ଏହି ବିବାହ କାର୍ଯ୍ୟକ୍ରମରେ ବାପା ପ୍ରେମ ପଟ୍ଟନାୟକ ଓ ଭଉଣୀ ଗାୟତ୍ରୀ ଉପସ୍ଥିତ ଥିବାବେଳେ ନବୀନ ପଟ୍ଟନାୟକଙ୍କୁ ଏହି ବିବାହ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ଅରୁଣ ବିବାହ କରିଥିବା ଯୁବତୀ ଜଣକ ଜଣେ ବିଦେଶିନୀ, ଅର୍ଥାତ୍ ଅଣଓଡ଼ିଆ, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ବିଜୁ ପଟ୍ଟନାୟକ ଜଣେ ଓଡ଼ିଆ ଭାବେ ସବୁଠି ସୁନାମ ଅର୍ଜନ କରିଥିବା ବେଳେ ତାଙ୍କ ପରିବାର ସଦସ୍ୟ ସବୁଠି ଅଣଓଡ଼ିଆ ଭାବେ ପରିଚିତ ହେଉଛନ୍ତି। ଗୀତା ମେହେତାଙ୍କ ଠାରୁ ଆରମ୍ଭ କରି ପ୍ରେମ ପଟ୍ଟନାୟକ ଓଡ଼ିଆ ହୋଇ ମଧ୍ୟ ଅଣ ଓଡ଼ିଆକୁ ବିବାହ କରିଥିଲେ। ଏବେ ପୁଅ ଅରୁଣ ପଟ୍ଟନାୟକ ମଧ୍ୟ ଜଣେ ଅଣ ଓଡ଼ିଆକୁ ବିବାହ କରି ତାଙ୍କ ଲିଗାସିକୁ ଆଗକୁ ବଢ଼ାଇଛନ୍ତି। ଅନ୍ୟପଟେ ରାଜ୍ୟ ରାଜନୀତିରେ ଓଡ଼ିଆ ଅସ୍ମିତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ନବୀନଙ୍କ ପରିବାର ସଦସ୍ୟ ଅଣ ଓଡ଼ିଆକୁ ବିବାହ କରିବା ଘଟଣା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।